ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଯାହା ହେଉ ଜଗନ୍ନାଥଙ୍କ କୃପାରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୋ ବ୍ଲଗରେ ଗୃହିଣୀମାନଙ୍କର କେତେ ଗୁଡ଼ିଏ ଜାଣିବା କଥା, ମାନେ ଜାଣିବା କଥା, ସେଥିପାଇଁ ମୁଁ ସେଇଗୁଡ଼ିକ ମୋ ବ୍ଲଗରେ ଆଜି ମାନେ ପୋଷ୍ଟ କରିବି। ଆପଣମାନେ ନିହାତି ଦେଖିବେ। ଏବଂ ଆପଣମାନଙ୍କୁ ଆହୁରି ଗୋଟିଏ କଥା କହିବାର ଅଛି ମୋର। ଆପଣମାନେ ମାନେ ଯଦି ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୃହିଣୀମାନଙ୍କର କେତେ ଗୁଡ଼ିଏ ଜାଣିବା କଥା। ଯଦି ଆପଣ ଭେଣ୍ଡିକୁ ଅଧିକ ଦିନ ପର୍ଯ୍ୟନ୍ତ ତାଜା ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭେଣ୍ଡି ଟିକିଏ ସୋରିଷ ତେଲ ଲଗାଇ ରଖିଲେ ଭେଣ୍ଡି ଅଧିକ ଦିନ ପାଇଁ ତାଜା ହୋଇଥାଏ। ପକୋଡ଼ି ତିଆରି କରିବା ସମୟରେ ଆପଣ ବେସନରେ ଅଳ୍ପ ଲେମ୍ବୁ ରସ ମିଶାଇ ଏବଂ ତା ସହିତ ବେସନ ଗୋଳାଇବା ସମୟରେ ଅଧିକ ପାଣି ଦେବେ ନାହିଁ, ବେସନ ଟିକିଏ ମୋଟା ରଖିବେ। ଏମିତି କରିବା ଦ୍ୱାରା ପକୁଡ଼ି ଛାଣିବା ସମୟରେ ଅଧିକ ତେଲ ସରିନଥାଏ। ଭାତ ରାନ୍ଧିବା ସମୟରେ ଭାତକୁ ଗୋଟି ଗୋଟି କରିବା ପାଇଁ ଭାତରେ 2ରୁ 4 ବୁନ୍ଦା କିମ୍ବା ଲେମ୍ବୁ ରସ ପକାଇ ଦିଅନ୍ତୁ। ପରଟାକୁ ଦୁଇଗୁଣା ସ୍ୱାଦିଷ୍ଟ ଏବଂ ନରମ କରିବା ପାଇଁ ଆପଣ ଚକଟିବା ସମୟରେ ସେଥିରେ ଗୋଟିଏ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ, ପରଟା ବହୁତ ସ୍ୱାଦିଷ୍ଟ ଓ ନରମ ହୋଇଥାଏ। ଆପଣ ଯେଉଁ ଡବାରେ ଡାଲି ରଖୁଛନ୍ତି, ସେହି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଡାଲିରେ ପୋକ ଲାଗିନଥାଏ ଏବଂ ଡାଲି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇଥାଏ। ଅଣ୍ଡା ସିଝାଇବା ସମୟରେ ଆପଣ ଅଣ୍ଡାରେ ଟିକିଏ ତେଲ ପକାଇ ଅଣ୍ଡା ସିଝାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଅଣ୍ଡା ଫାଟିନଥାଏ ଏବଂ ଅଣ୍ଡାରୁ ଭଲରେ ଚୋପା ଛାଡ଼ି ଯାଇଥାଏ। ତରକାରୀ ଏବଂ ଡାଲମା ଆଦିକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ଆପଣ ସାଧା ପାଣି ବଦଳରେ ଗରମ ପାଣିର ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଆଦି ସ୍ୱାଦିଷ୍ଟ ବନିଥାଏ ଏବଂ ତାହା ସହିତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଆପଣ ମାଛ ଭାଜିବା ପୂର୍ବରୁ ସେଥିରେ ଟିକିଏ ଭିନେଗାର ମିଶାଇ ମାଛ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଜମା ବି ଭାଙ୍ଗି ନଥାଏ। ଆପଣ କାଚକୁ ବେକିଂ ପାଉଡ଼ର ଏବଂ କିମ୍ବା ଲେମ୍ବୁ ରସ ଲେମ୍ବୁରେ ସଫା କରିଲେ ତାହା ପୁରା ଚକଚକ୍ ହୋଇଥାଏ। ପନିପରିବା ବା ଫଳ ଆଦିକୁ କାଟିବା ରଖିଲେ କଳା ପଡ଼ିଯାଇଥାଏ। ସେଥିପାଇଁ ଆପଣ ସେଥିରେ ଲେମ୍ବୁ ଓ ଲୁଣ ପାଇଁ ପାଣି ମାନେ ପାଣି ଛିଞ୍ଚନ୍ତୁ। ଏମିତି କରିବା ଦ୍ୱାରା ପରିବା ପତ୍ର ଆଉ କଳା ପଡ଼ିନଥାଏ। ଯେଉଁ ଡବାରେ ଚାଉଳ ରଖୁଛନ୍ତି, ସେଇ ଡବାରେ କିଛି ନାଲି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଚାଉଳ ଆଉ ପୋକ ଲାଗିନଥାଏ। ମନେ ରଖନ୍ତୁ, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଘିଅ ଡବାରେ କିଛିଟା ଗୁଜୁରାତି ପକାଇ ରଖିଲେ ଘିଅ ବହୁତ ଦିନ ପର୍ଯ୍ୟନ୍ତ ଭଲରେ ଥାଏ, ଶୀଘ୍ର ନଷ୍ଟ ହୋଇନଥାଏ। ମନେ ରଖନ୍ତୁ, ସର୍ବଦା ଆଞ୍ଚରେ, କମ୍ ଆଞ୍ଚରେ ମସଲାକୁ କଷନ୍ତୁ। ଏହାଦ୍ୱାରା ତରକାରୀ ଦେଖିବେ ସୁନ୍ଦର ଦେଖାଯାଇଥାଏ, ସ୍ୱାଦିଷ୍ଟ ଲାଗିଥାଏ ଏବଂ ତା ସହିତ ତରକାରୀ ପୋଡ଼ିନଥାଏ। କଞ୍ଚା ଲଙ୍କାରେ ଡେମ୍ଫ ଭାଙ୍ଗିକି ଫ୍ରିଜରେ ରଖିବେ, ଅଧିକ ଦିନ ପର୍ଯ୍ୟନ୍ତ ଭଲରେ ରହିଥାଏ। ଯଦି ଆପଣମାନେ ଦହି ବୁଲଉଛନ୍ତି, ତାହେଲେ ଲହୁଣୀ କାଢ଼ିବା ପାଇଁ ସୁବିଧା ଉପାୟ ହେଲା ଦହିରେ ଚିନି ମିଶାଇ ଫେଣ୍ଟିବେ ଏବଂ ଏହାଦ୍ୱାରା ବହୁତ ମାତ୍ରାରେ ଲହୁଣୀ ବାହାରିବ। ମନେ ରଖନ୍ତୁ ସାଙ୍ଗମାନେ, ଆମେ ସାଧାରଣତଃ ପିଆଜ କାଟିଥାଉଁ। ପିଆଜ କାଟିବା ଦ୍ୱାରା ବହୁତ ସମୟ ଧରି ପିଆଜର ବାସ୍ନା ଯାଇନଥାଏ। ସେଥିପାଇଁ ଆପଣଙ୍କ ହାତରେ ବେକିଂ ସୋଡ଼ା ସହିତ ଟିକିଏ ଲେମ୍ବୁ ରସ ଘଷନ୍ତୁ। ଏହାପରେ ହାତ ଧୋଇ ଦିଅନ୍ତୁ। ବଞ୍ଚି ଯାଇଥିବା ମସଲା ଟିକିଏ ଲୁଣ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ମସଲା କଠିନ ନ ହୋଇ ନରମ ରହିଥାଏ। ଆପଣ ଆଳୁ ପରଟା ବନାଇବା ସମୟରେ ଆପଣଙ୍କୁ ତ କହିଥିଲି, ବହୁତ ମାନେ ଆଳୁ ଗୋଟେ ଚକଟିକି ଦେଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ନଡ଼ିଆ ଅଧିକ ବଳି ଯାଇଥାଏ, ତେବେ ଆପଣ କୁରିକି ସେଥିରେ ଚିନି କିମ୍ବା ଗୁଡ଼ ପକାଇକି ତାକୁ ଭଲରେ ଫ୍ରାଏ କରିକି ରଖନ୍ତୁ। ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରହିଯାଇଥାଏ। ବାଇଗଣ ପୋଡ଼ିବା ସମୟରେ ବାଇଗଣ ଉପରେ ଟିକିଏ ତେଲ ମାରି ଦିଅନ୍ତୁ। ଦେଖିବେ ବାଇଗଣ ଭଲରେ ପୋଡ଼ି ଯାଇଥାଏ ଏବଂ ଚୋପା ମଧ୍ୟ ଭଲରେ ଛାଡ଼ି ଯାଇଥାଏ। ବର୍ଷା ଦିନରେ ଆପଣ ଧଣିଆ, ଜିରା ଇତ୍ୟାଦି ମସଲା ଆଦିକୁ କାଚ ଜାର୍ରେ ରଖନ୍ତୁ। ଏହାଦ୍ୱାରା ମସଲା ଖରାପ ହୋଇନଥାଏ। ଅଣ୍ଡା ଆମଲେଟ୍ ବନାଇବା ବେଳକୁ ଅଣ୍ଡାକୁ ଫଟାଇବା ସମୟରେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ଏମିତି ଦ୍ୱାରା ଆମଲେଟ୍ ନରମ ବନିଥାଏ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନଡ଼ିଆକୁ ଭାଙ୍ଗିବାର ଅଧଘଣ୍ଟା ପୂର୍ବରୁ ପାଣିରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ନଡ଼ିଆରୁ ସହଜରେ ଚୋପା ଛାଡ଼ି ଯାଇଥାଏ। କ୍ଷୀରକୁ ସିଝେଇବା ସମୟରେ କ୍ଷୀର ପାତ୍ରରେ ଏକ କାଚ ଚାମଚ ରଖିଦିଅନ୍ତୁ। ଏହା କ୍ଷୀର ନଷ୍ଟ ହୋଇନଥାଏ। ଅଧିକ ରାଗ ହୋଇଥିଲେ ତେବେ ଆପଣ ତରକାରୀରେ ଟିକିଏ ଲେମ୍ବୁ ରସ ପକାଇଦେବେ, ରାଗ କମିଯାଏ। ନାହିଁ ତ 2 ଚାମଚ ଟମାଟୋ ପକାଇ ଦିଅନ୍ତୁ, ଏହାଦ୍ୱାରା ତରକାରୀ ରାଗ କମିଯାଏ। ଗ୍ରାଇଣ୍ଡର ଜୋରରେ ବ୍ଲେଡ଼ରେ ଧାରୁଆ କରିବା ପାଇଁ 2 ସପ୍ତାହର ଥରେ ଗରମ ପାଣି ସହିତ ଲୁଣ ମିଶାଇ ଗ୍ରାଇଣ୍ଡିଙ୍ଗ ଜାର୍ ସଫା କରି ନିଅନ୍ତୁ। ଡାଲି ଶୀଘ୍ର ସିଝିବା ପାଇଁ ଡାଲି ଫୁଟୁଥିବା ସମୟରେ ସେଥିରେ ଗୋଟିଏ ଚାମଚ ଘିଅ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଡାଲି ଶୀଘ୍ର ସିଝି ଯାଇଥାଏ। ଲାଗିଯାଇଥିବା ତରକାରୀ ପୋଡ଼ା ଯାଇଥିବା, ତେବେ ଆପଣ ସେଥିରେ 2 ଚାମଚ ଦହି ମିଶାଇ ଦିଅନ୍ତୁ। ତରକାରୀର ସ୍ୱାଦ କୌଣସି ଫରକ ପଡ଼ିନଥାଏ। ମସଲା ତରକାରୀ ପାଇଁ ଆପଣ ପ୍ରଥମେ ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ତରକାରୀ ଅଧିକ ଟେଷ୍ଟ ଲାଗିଥାଏ। ପୁରୀ ବେଲି ସାରିବା ପରେ ତାକୁ ପ୍ରଥମେ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ପୁରୀ ଅଧିକ ତେଲ ଟାଣି ନଥାଏ। ହଁ ସାଙ୍ଗମାନେ, ସତରେ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।